Good morning friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ସେମିତି ଟିକେ ଟିକେ ଭଲରେ ଅଛି। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ପାଖାପାଖି ମାସେ ବୋଧେ ହେବ ମାନେ ଭିଡ଼ିଓ ବନେଇ ନଥିଲି, ଆଜି ବନଉଛି ଭିଡ଼ିଓ ଗୋଟେ। ତ ଆମେ ଯେଉଁ ନୂଆ ଘର ସିଫ୍ଟିଂ ହେବାର ଥିଲା, ଯେଉଁ ସିଫ୍ଟିଂ ହେଇଯାଇଛି ଆମର ଘର, ତ ମୁଁ ଭିଡ଼ିଓ ଆଉ ବନେଇ ନଥିଲି। ଆକ୍ଚୁଆଲି ମୁଁ ଭିଡ଼ିଓ ନ ବନେଇବାର କାରଣ ହେଉଛି ଯେ ମାନେ ମୁଁ ଗୋଟେ ଏବେ ମାନେ ଜବ୍ କରୁଛି ମାନେ ସୋରୁମ୍ରେ। ଯେମିତିକି ମୁଁ ଆଗରୁ 4 ବର୍ଷ ମାନେ ସେଲ୍ସମ୍ୟାନ୍ ଲାଇନ୍ରେ କାମ କରିଥିଲି। ତ ଘରେ ଥିଲି, ତ ହଜବେଣ୍ଡକୁ ବହୁତ କହିଲା ପରେ, ରିକ୍ୱେଷ୍ଟ କଲା ପରେ ସେମାନେ ଏଇଠି ଗୋଟେ ଜବ୍ ପାଇଛି। ଯେ ବାରିପଦା ଉପରେ ଥିବେ ତ ସେ ଜାଣିଥିବେ, ଯେଉଁ ଆମର ମାନେ KDP showroom ଅଛି କାଳୁରାମ ଦୁର୍ଗା ପ୍ରସାଦ। ତ ମୁଁ ସେଇଠି ଏବେ ମାନେ ସେଲ୍ସମ୍ୟାନ୍ରେ ଜବ୍ କରୁଛି, ମାନେ କିଡ଼୍ସରେ ଅଛି ମୁଁ। ତ ମୁଁ କିଛି ଦିନ ଆଗରୁ, ମାନେ କିଛି ବର୍ଷ ଆଗରୁ ବି ସେ ସେଲ୍ସମ୍ୟାନ୍ ଇଏରେ ହିଁ କାମ କରୁଥିଲି। ଚନ୍ଦନ ବଜାର ବାରିପଦା ଜାଣିଥିବେ, ତ ସେଇଠି ମୁଁ କରୁଥିଲି। ତ ଏବେ ମୁଁ ମାନେ କାଳୁରାମରେ ହିଁ କରୁଛି। ତ ସମୟ ପାଇନି ଭିଡ଼ିଓ ବନେଇବା ପାଇଁ। ମୁଁ ସକାଳୁ ମାନେ 5:30, 6ଟା ପାଖାପାଖି ଉଠିକିନା ମାନେ ଘର ଝାଡ଼ୁ ପୋଛା କରିସାରିକି, ପୂଜା କରିଦେଇକି, ଗାଧେଇ ଗୁଧା ସାରିକି, ତାପରେ ଯାହା ଯେତିକି ମୋ ଦ୍ୱାରା ହୁଏ ସେତିକି ମୁଁ ରୋଷେଇ କରିକିନା ଡ୍ୟୁଟି ପଳାଏ 9:30ରେ। 9:30ରେ ଯାଏ, ପୁଣି ଘଣ୍ଟେ ପାଇଁ ଖାଇବା ପାଇଁ ଆସେ, ଖାଇସାରିକି ପୁଣି ଯାଏ, ରାତିରେ 9:30ରେ ଛୁଟି ହୁଏ। ତ ମୁଁ ଭିଡ଼ିଓ ସେମିତି କିଛି ବନେଇ ପାରେନି। ତ ଆଜି ମାନେ ଜାଣିଥିବେ ଯେ ବାରିପଦାରେ ରହୁଥିବେ, ତ ପ୍ରତ୍ୟେକ ମାସ ଲାଷ୍ଟ ମଙ୍ଗଳବାର ଯେଟାକି ମାନେ ପୁରା ବାରିପଦାରେ ଯେତେ ସବୁ ଗାର୍ମେଣ୍ଟସ୍ ଲାଇନ୍ ଅଛି ସବୁ ଦୋକାନ ବନ୍ଦ ରୁହେ। ତ ଆଜି ଗୋଟେ ଛୁଟି ମିଳିଛି, ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ତ ସକାଳୁ ମୁଁ ଆଜି ମାନେ ଡେଲି ଜଲ୍ଦି ଉଠେ, ତ ଆଜି ଟିକେ ଲେଟ୍ରେ ଉଠିଛି। ଶୋଇକି ମୁଁ ପାଖାପାଖି 8:30ରେ ଉଠିଛି। ଏବେ ସମୟ ହେଲାଣି 9:30। ତ ଯେତେବେଳେ ଆମେ ଘର ସିଫ୍ଟିଂ କରିଥିଲେ ନା, ସେଇ ଟାଇମ୍ରେ ବହୁତ ମାନେ କପଡ଼ା ବାହାରିଥିଲା ଯେ କି ମାନେ ପିନ୍ଧୁନୁ ଆମେ, ବହୁତ ଏମିତି ବାହାରେ ରଖିଥିଲୁ। ତ ସେଇ ଦିନଠୁ ମାନେ ଟାଇମ୍ ମିଳୁନଥିଲା ଦେବା ପାଇଁ। ତ ଏଠି ଆମ ବାରିପଦାରେ ଗୋଟେ ଜାଗା ଅଛି, ସେଇଠି ମାନେ ସମସ୍ତେ ଯିଏ ମାନେ ପିନ୍ଧିବନି ତ ସେଇଠି ମାନେ ସବୁ ଦାନ ବି କରାଯାଏ, ମାନେ ଡ୍ରେସ୍ ଯିଏ ଯାହା ପାରିଲା ସେଇଠି ନେଇକିନା ଦେଇପାରିଲା। ତ ଆମେ ଏବେ ମୁଁ ସେଇଥିପାଇଁ ଗାଧେଇନି, ତ ଯାଉଛି ହଜବେଣ୍ଡଙ୍କ ସହିତ ଯେତିକି ସବୁ ଡ୍ରେସ୍ କପଡ଼ା ବାହାରିଥିଲା ସେଠି ଆମେ ଦେବା ପାଇଁ ଯାଉଛୁ। ତ ଦେଇକି ଆସେ, ତାପରେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି। ଥକି ଯାଉଛି, ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି ନା, ବହୁତ କଥା ଅଛି, ସେଥିପାଇଁ ମୋତେ ଥକା ଲାଗୁଛି। ତ ମୁଁ ଯାଏ, ଭିଡ଼ିଓ ତାପରେ ଆସିଲେ କଣ୍ଟିନ୍ୟୁ କରିବା ଆଉଥରେ।
And on and on we'll go.
ତ ଫ୍ରେଣ୍ଡସ୍, ମୁଁ ଆସିଛି ଏବେ। ଆମେ ଯାଇଥିଲୁ ଯେଉଁ କପଡ଼ା ଦେବା ପାଇଁ, ସେଠି ଦେଇକି ଏବେ ଆସିଲୁ ଜଷ୍ଟ। ବାହାରେ ଏତେ ଖରା, ଏତେ ଗରମ ହେଉଛି, ମାନେ କାଲି ଏତେ ଭୟଙ୍କର ବର୍ଷା ହେଇଥିଲା ଦ୍ୱିପହର ବେଳେ, ଆଜି ମାନେ ଏତେ ଗରମ ଲାଗୁଛି କହିବାର ନାହିଁ। ମୁଁ ଆସିକି ଟିକେ ବସିଛି। ତ ମୁଁ ଭାବୁଛି ଯେ ମାନେ ଆଗରେ ରୋଷେଇଟା କରିଦେବି, ତାପରେ ମୁଣ୍ଡ ଧୋଇବାର ଅଛି। ତ ଆଉ ଟାଇମ୍ ବି ମିଳେନି ନା, ସକାଳୁ ମୋତେ ଡେଲି ଉଠିକି ଗାଧେଇକି ଯିବା ପାଇଁ ପଡ଼େ, ତ ଟାଇମ୍ ବି ମିଳେନି ମୁଣ୍ଡ ଧୋଇକି ଗାଧେଇବା ପାଇଁ। ତ ମୁଣ୍ଡ ଧୋଇବି। ତ ମୁଁ ଭାବୁଛି ଆଗରେ ରୋଷେଇଟା କରିଦିଏ, ତାପରେ ଗାଧେଇବି। ତ ଚାଲନ୍ତୁ ମୁଁ ରୋଷେଇ କରେ। ତ ଆଜି ମାନେ ଡେଲି ତ ଏମିତି ଛାନିଆ ମାନିଆରେ ଯାହା ରୋଷେଇ କରିକି ଯାଏ। ତ ଭାବିଥିଲି ଆଜି ଯେ ମାନେ ଛୁଟି ଅଛି ଲାଷ୍ଟ ମଙ୍ଗଳବାର, ଆଉ ଟିକେ ଖେଚୁଡ଼ି ଆଉ ଯେଉଁ ରାମରଚକ ତରକାରୀ, ବଡ଼ା ତରକାରୀ ଯେଟା ଆମର କୁହେ, ସେଇଟା କରିବି ବୋଲି ଭାବିଥିଲି। ତ ମୁଁ ରାତିରୁ ମାନେ ସେ ମୁଗ ଗୁଡ଼ା ବତୁରେଇକି ରଖିଦେଇଥିଲି। ତ ମୁଁ ଯାଏ ତରକାରୀଟା ଭାବୁଛି ଆଗେ କରିଦେବି, ତାପରେ ପରେ ଗାଧେଇ ସାରିଲା ପରେ ଖେଚୁଡ଼ି ବନେଇବି। ତ ମୁଁ ଯାଏ ବନେଇ ସାରେ, ତାପରେ ଆପଣଙ୍କ ସହିତ ଗାଧେଇ ସାରିକି ପୁରା ଫ୍ରେଶ୍ ଫ୍ରେଶ୍ ଦେଖା କରିବି।
ଦେଖନ୍ତୁ, ମୁଁ ଗାଧେଇ ସାରିକି ରେଡ଼ି ହେଇଯାଇଛି। ଏବେ ସମୟ ପାଖାପାଖି 1:30 ହେଲାଣି, ମାନେ ଏବେ ମୁଁ ଗାଧେଇକି ବାହାରିଲି। ତ ଆଜି ମୁଁ ଗୋଟେ ଏଇ ଡ୍ରେସ୍ ପିନ୍ଧିଛି ନୂଆ, ଦେଖନ୍ତୁ ଏଇଟା। ମାନେ ଏଇଟା ମୋ ଭଉଣୀ ଅନଲାଇନ୍ରୁ ମଗେଇ ଦେଇଥିଲା, ମାନେ ଆଜି ମାସେ ଆଗରୁ, ମାନେ ଭାଉଜ ଥିଲେ ସେତେବେଳେ। ତ ମାନେ ପିନ୍ଧିନି ଆଉ ଡ୍ରେସ୍ଟା, ମାନେ ଡ୍ୟୁଟି ବି ତାପରେ ଏବେ ଯାଉଛି, ଆଉ ସମୟ ମିଳୁନି ପିନ୍ଧିବା ପାଇଁ। ତ ଆଜି ମୁଁ କହିଲି ଘରେ ଅଛି ଯେହେତୁ ପିନ୍ଧି ଦେଇଛି ଟିକେ ଆଜି ଏଇଟା ଲଙ୍ଗ୍ ଗାଉନ୍ଟା ପୁରା। ପରେ କେତେବେଳେ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ତେବେ ମୁଁ ଜଷ୍ଟ ଗାଧେଇକି ବାହାରିଛି। ସକାଳୁ ମୁଁ କିଛି ବି ଖାଇନି, ମାନେ ଗୋଟେ ବିସ୍କୁଟ ଆଉ ଚାହା ପିଇଥିଲି। ତାପରେ ତ କାମରେ ଲାଗିଛି ଆଉ ମାନେ ସମୟ ମିଳିନି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କଲି ଆଜି। ତ ମୁଁ ଯାଏ ଟିକେ କିଛି ଖାଏ, 1:30 ବାଜିଲାଣି, ଆଉ କିସ ଖାଇବି? ଏମିତି ହାଲକା ଟିକେ ଯାହା ହଉ କିଛି ଗୋଟେ ପାଟିରେ ପକେଇ ସାରିକି। ତାପରେ ହଜବେଣ୍ଡ ଇଆଡ଼େ ଯାଇଛନ୍ତି ବାହାରକୁ, ତାଙ୍କୁ ବି ମୁଁ ଆଜି ମାନେ ଛୁଟି କହିଲି ନେବା ପାଇଁ। ମୁଁ କହିଲି ଆଜି ଛୁଟିରେ ରହିଯା, ମୁଁ ଘରେ ଅଛି ଗୋଟେ ଦିନ। ସେ ଯିବେ କହୁଥିଲେ। ତାପରେ ଇଆଡ଼େ ସେଆଡ଼େ ଟିକେ ଜିନିଷ ଗୁଡ଼ା ମାନେ କରିବା ପାଇଁ ପଡ଼ିଲା, ଟିକେ ଫ୍ରିଜ୍ଟା ଏପଟକୁ ସେପଟକୁ ଗଲା। ମୁଁ ଗୋଟେ ହୋମ୍ ଟୁର୍ ମାନେ ଘରର ଆଣିବି, ସେଇଟା ନେକ୍ସଟ ଆସିବ ଭିଡ଼ିଓ। ଏଇ ଆଜି ଗୋଟେ ଦିନରେ ହିଁ ବନେଇବି, କିନ୍ତୁ ତାର ଭିଡ଼ିଓଟା ମାନେ ପରେ ଆସିବ, ଏଇ ବ୍ଲଗ୍ ପରେ। ଏଇ ବ୍ଲଗ୍ର ଭିଡ଼ିଓଟା ଫାଷ୍ଟ ଆସିବ, ତାପରେ ହୋମ୍ ଟୁର୍ର ଭିଡ଼ିଓଟା ଆଉ ଦିନେ ଅପଲୋଡ଼ କରିବି। ତ ସେମିତି କିଛି ମାନେ ଯାଏ ଟିକେ କିଛି ଖାଇ ଖୁଆ ଦିଏ। ତାପରେ ଖେଚୁଡ଼ି ବନେଇଥିଲି, ଆପଣମାନେ ଦେଖିଛନ୍ତି, ଖେଚୁଡ଼ି, ବଡ଼ା ତରକାରୀ ଆଉ ବିଲାତି ଖଟା ବନେଇଛି। ମୋ ଭଉଣୀକୁ କହିକି ଆସିଥିଲି ଯେ ମୁଁ ଆଣିଦେବି ତୋ ପାଇଁ ଟିକେ ଅଳ୍ପ, ଯେ ତାକୁ ଟିକେ ଦେବା ପାଇଁ ଯିବି। ଏଇଠି ପାଖରେ ମାନେ ନା ଘର ପୁରା ପାଖରେ ହେଇଯାଇଛି। ତ ମୁଁ ଘରକୁ ଏବେ ଯାଇନି, ସମୟ ହିଁ ମିଳେନି। ସେଇ ଡ୍ୟୁଟିରୁ ଆସିଲା ବେଳେ କେତେବେଳେ ଟିକେ ଗେଲୁକୁ ଗେଲ କରିବା ପାଇଁ ପଳେଇଯାଏ, ମାନେ 9:30ରେ ଛୁଟି ହୁଏ ନା, ତ ସେ ରାତିରେ ଆଇଲା ବେଳେ ଟିକେ ତାକୁ ପାଖକୁ ଚାଲିଯାଏ, ଟିକେ ଗେଲ କରିକିନା ପଳେଇ ଆସେ। ଆସିକି ପୁଣି ରୋଷେଇ କରିତେ ମୋତେ, ମାନେ ମମି ରୁଟିଟା କରିଦେଇଥାନ୍ତି, ମୁଁ ଆସିଲେ ଖାଲି ତରକାରୀ ବନାଏ। ତ ସେଥିପାଇଁ ମୁଁ ଖାଲି ଯାଏ ଟିକେ ଗେଲ କରିକିନା ପଳେଇ ଆସେ, ନ ଦେଖିଲେ ଟିକେ ତାକୁ ଭଲ ବି ଲାଗେନି ମୋତେ। ତ ମୁଁ ଯାଏ, ଭାବୁଛି ମାନେ ଡାକିଦେବି ଟିକଲିକୁ, ସେ ଆସିକି ମାନେ ନେଇଯିବ ମାନେ ଖେଚୁଡ଼ିଟା, ନହେଲେ ମୁଁ ଯାଇକି ଦେଇ ଆସେ। ଦେଖେ କି ହେଉଛି, ତାପରେ ଆପଣଙ୍କ ସହିତ ଆଉ ଥରେ ଦେଖା କରୁଛି। ଆଉ ଏଇଟା ଦେଖନ୍ତୁ, ମ୍ୟାକ୍ସକୁ ବି ବହୁତ ଦିନ ହେଲାଣି ଆପଣମାନେ ଦେଖିନଥିବେ। ଆଉ ଏଇଟା ଦେଖନ୍ତୁ, ତାର ଏସି ଚାଲିଲା ମାନେ ସେ ଆସିକି ଏଇଠି ପଡ଼ିଯିବ। ଏଇଟା ଦେଖନ୍ତୁ, ମେଚୁ, ମେଚୁ, हाय बोल दे तेरे सारे दोस्त लोग को, हाय बोल दे। बहुत दिन हो गया तुझे मिले नहीं सब। देख इधर, देख देख इधर, देख इधर, वीडियो में देख, वीडियो वीडियो। ନିଦରେ ପୁରା ଘାଇଲା ହେଇକି ଅଛି। ତ ମାନେ ସିଏ ବି ଆଜି ଗାଧେଇ ଦେଇছে, ହଜବେଣ୍ଡ ଥିଲେ ନା, ତ ଆଜି ତାକୁ ପୁରା ଗଧେଇ ଦେଇଛନ୍ତି, ପୁରା ସଫା କରିଦେଇଛନ୍ତି। ଆଜି ମ୍ୟାକ୍ସ ପୁରା ହିରୋ ହେଇଯାଇଛି ଆମର, ହିରୋ ହିରୋ। कुछ नहीं है हाथ में। ତ ମୁଁ ଯାଏ ଟିକେ କିଛି ଖାଏ, ତାପରେ ପୁଣି ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଟା ଦେଖୁন ଗେଲୁ, ଗେଲୁ ପାଖକୁ ମୁଁ ଆସିଛି। ଏଇଟା ଆଜି କେତେ ଦିନ ପରେ ଆମ ଗେଲୁକୁ ଦେଖୁন ସମସ୍ତେ, ଚୁରକି ବାନ୍ଧିଛି ଦେଖୁন। ଏଇଟା ଦେଖେଇ ଦେ ଟିକେ, ତ ମୁହଁଟା ଦେଖେଇ ଦେ, ମୁହଁଟା ଟିକେ ଦେଖେଇ ଦେ।
ଦେଖେଇ ଦିଅ, ସେଟା ଦେଖେଇ ଦିଅ, ସେଠି ଦେଖେଇ ଦିଅ ସେଠି।
এই बदमाश। मिलिए सबसे, बहुत दिन हो गया। हाय तो बोलिए।
हाय।
खाली हाय। टेस्ट कीजिए कैसा हुआ है।
रहने तो दो मेरे को।
वीडियो बने तक मुंह सुखी जाए। खट्टा सब्जी सब टेस्ट कीजिए, कैसा लग रहा है? हाँ?
अच्छा अच्छा।
देखती हूँ अभी मैं खा के। मैं बनाई हूँ, मतलब मैं तो बोलूँगी अच्छा है ना। अब लिखो प्लीज प्लीज। ତ ଆମେ ଦୁଇ ଜଣ ଏବେ ଖାଇବା ପାଇଁ ବସିଛୁ। ଆମର ଖେଚୁଡ଼ି, ପୋଡ଼ା ତରକାରୀ, ବିଲାତି ଖଟା, ଲଙ୍କା ନହେଲେ ମନ ହେବ। ତ ଖାଇସାରେ ତାପରେ ଆପଣଙ୍କ ସହିତ ସନ୍ଧ୍ୟାବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଇବ୍ରୋ ବି ସେଭ୍ କରତେ ଯିବାର ଅଛି, ଦେଖାଯାଉ କି ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ସମୟ ହେଇଗଲାଣି, ପାଖାପାଖି ଏବେ 7:30, 8ଟା ପାଖାପାଖି ହେଇଗଲାଣି। ମୁଁ ଯାଇଥିଲି, ଆଇବ୍ରୋ ସେଭ୍ କରିକି ଆସିଲି ଦିଦି ପାଖରୁ। ତା ପାଖରେ ଟିକେ ଅଧଘଣ୍ଟେ ବସିଲି। ବସି ବସାଇ ମାନେ ଗେଲୁ ଯେଉଁ ସେ ଟ୍ୟୁସନ୍ ପଢ଼ୁଥିଲା, ତ ଟ୍ୟୁସନ୍ ପଢ଼ି ସାରିଲା ପରେ ତାକୁ ଟିକେ ଦେଖା କରିକି ଆସିଲି। ଏବେ କିସ ହେଉଛି ନା, ଡ୍ୟୁଟି ପଳେଇ ଯାଉଛି ନା ମୁଁ ସକାଳୁ, ମାନେ 12 ଘଣ୍ଟା ଡ୍ୟୁଟିରେ ଘଣ୍ଟେ ଖାଇବା ପାଇଁ, ସେଇ 11 ଘଣ୍ଟା ଡ୍ୟୁଟି। ଆଉ ମାନେ ସକାଳୁ ପଳାଉଛି, କାହାରି ସହିତ ଦେଖା ବି ହେଉନି, ଘରକୁ ବି ଯାଇପାରୁନି। ତ ଟିକେ ଯାଇଥିଲି, ମୁଁ କହିଲି ଟିକେ ଟ୍ୟୁସନ୍ ପଢ଼ି ସାରୁ, ତାକୁ ବି ଟିକେ ଦେଖା କରିକିନା ଆସିବି। ତ ତାକୁ ଟିକେ ଦେଖା କରିକି ଆସିକି ମଝିଆ ଭଉଣୀ ଘରକୁ ଆସିଲି। ତାପରେ ତା ପାଖରେ ଟିକେ ବସିକିନା ଏବେ ଏଇ ଜଷ୍ଟ ଘରକୁ ଆସିଲି। ବାହାରେ ବହୁତ ଗରମ ହେଉଛି, ମୁଁ ଆସିକି ଏଇ ବସିଛି ଜଷ୍ଟ। ମାନେ ଦିନବେଳେ ଖେଚୁଡ଼ି କରିଥିଲି, ଆପଣମାନେ ଦେଖିଥିବେ। ତ ଖେଚୁଡ଼ି ଖାଇକି ମୋର ଏସିଡ଼ି ହେଇଛି, ବହୁତ କମ୍ ଖାଇଥିଲି, ହେଲେ ବି ଏସିଡ଼ି ହେଇଛି। ମୋର ଏଇ ଖାଲି ତଣ୍ଟିଟା ଏଇଟା ଜଳୁଛି, ଟିକେ ମେଡ଼ିସିନ ଖାଇଛି, ଭଲ ଲାଗିବ। ତ।
ତ ଆଉ ରାତିରେ ରୁଟି ଫୁଟି ଏବେ କିଛି ବନେଇବିନି, ଭାବୁଛି ବ୍ରେଡ଼୍ ଇଟିଲି ବନେଇବି। ତ ଆପଣଙ୍କ ସହିତ ତ କେତେଥର ମୁଁ ସେଇ ମାନେ ରେସିପିଟା ସେୟାର କରିଛି। ତ ବ୍ରେଡ଼୍ ଇଟିଲି ବନେଇକି ହାଲକା ଫୁଲକା ଖାଇଦେବା। ତ ଏବେ ମୁଁ ଆସିକି ପହଞ୍ଚିଲି ଜଷ୍ଟ। ଆଉ ଘରକୁ ବି ଏବେ ଯାଉନି ଏଥିପାଇଁ ନା ମୋ ବଡ଼ ବାପା ଡେଥ୍ କରିଛନ୍ତି। ମାନେ ତାଙ୍କର ବୟସ ଥିଲା ଜାଣିଛନ୍ତି କେତେ? 99 ବର୍ଷ। ମାନେ ସେ ଆଉ 4-5 ମାସ ପରେ ତାଙ୍କୁ 100 ବର୍ଷ ପୁରିଥାନ୍ତା। ମାନେ ସେ ଡେଥ୍ ବି କରିନଥାନ୍ତେ, ବଞ୍ଚିଥାନ୍ତେ ଏବେ ବି। କି ହେଲା ନା, ସେ ନା ପଡ଼ିଗଲେ ନା, ପଡ଼ିକିନା ତାଙ୍କ ଅଣ୍ଟା ଭାଙ୍ଗିଗଲା। ଆଉ ଜାଣିଛନ୍ତି ଏଇ ବୁଢ଼ା ବୟସରେ ଅଣ୍ଟା ଫଣ୍ଟା ଏଗୁଡ଼ା ଗୋଡ଼ ହାତ ଯାହା ବି ଭାଙ୍ଗୁ, ମାନେ ତାଙ୍କ ହାଡ଼ ଜୁଡ଼େନି କୁହନ୍ତି ଡକ୍ଟର। ମାନେ କିଛି ମେଡ଼ିସିନ ବି ଦେଲାନି ଡକ୍ଟର, ମନା କଲା। ତ ମାନେ ସେ ମାନେ ଭାବନ୍ତୁ 15-20 ଦିନ ସେମାନେ ଚେୟାରରେ ବସେଇକିନା ଖାଲି ବସିକି ଦିନ ରାତି କାଟୁଥିଲେ। ମାନେ ଜମା ସେ ଶୋଉ ବି ନଥିଲେ। ମାନେ କେତେ କଷ୍ଟ ତାଙ୍କୁ ହେଉଥିବ ଆପଣମାନେ ଭାବିକି ମାନେ ଦେଖନ୍ତୁ ହେଲା। ମାନେ ସେ ମାନେ ଡେଥ୍ ବି କରିଗଲେ, ଭଲ ହେଲା ତାଙ୍କ ପାଇଁ। ମାନେ ଏତେ କଷ୍ଟ ପାଇବା ଅପେକ୍ଷା ମାନେ ଭଲ ମାନେ ଭଗବାନଙ୍କ ପାଖକୁ ଚାଲିଯିବାଟା ହିଁ ଭଲ। ମାନେ ବହୁତ କଷ୍ଟ ହେଉଥିଲା। ଆମେ ଗୋଟେ ରାତି ଆମେ ନ ଶୋଇଲେ ଆମକୁ କେମିତି ଲାଗେ, ସେ 15-20 ଦିନ ମାନେ ଗୋଟେ ଚେୟାରରେ ବସିକିନା କାଟୁଥାନ୍ତି। ନା ବିଛଣାରେ ଶୋଇପାରୁଥିଲେ ନା ବସି ପାରୁଥିଲେ କେଇଠି, ଖାଲି ଚେୟାରରେ ହିଁ ରାତି ଦିନ କାଟୁଥିଲେ। ମାନେ ତାଙ୍କୁ କେତେ କଷ୍ଟ ହେଉଥିବ ଭାବନ୍ତୁ। ମାନେ 4-5 ବର୍ଷ ମାନେ ମାସ ମାସ ପାରି ହେଇଥିଲେ ନା ତାଙ୍କୁ 100 ବର୍ଷ ପୁରିଥାନ୍ତା। ଦେଖାଯାଉ, ଯାହା ଯେତେବେଳେ ମାନେ ସମୟ ଆସିବ ସେତେବେଳେ ସେ ଯିବ। କେହି କିଏ ଆଗରେ ଯିବ, କିଏ ପଛରେ ଯିବ, କହିହେବନି। ତ ସମୟ ସେମିତି ଚାଲିଛି। ମାନେ ସେ କିଛି ଦିନ ଆଗରୁ ଆମକୁ ବହୁତ ଖୋଜୁଥିଲେ। ମାନେ ମୋ ଭାଉଜର ମାସେ ଗୋଟେ ଦିନରେ ନା ଜଣେ ମାନେ ସେମିତି ଆମ ପୁତୁରା ବୋଉ ହେବେ କି ନା କିସ ହେବେ ମୁଁ ଏତେ ଜାଣେନି ରିଲେସନରେ, ମାନେ ସିଏ ବି ଡେଥ୍ କରିଗଲେ ମୋ ଭାଉଜର ଗୋଟେ ଦିନରେ। ମାନେ ତାଙ୍କୁ 15 ଦିନର ଛୁଆ ଗୋଟେ ଅଛି, ମାନେ ଛୁଆ ହେଇଥିଲା, ଆଉ ତାଙ୍କୁ ହଠାତ୍ ଜ୍ୱର ହେଲା। ଜ୍ୱର ହେଲା ବେଳେ ହସ୍ପିଟାଲରେ ଆଡ଼ମିଟ୍ କଲେ, ମାନେ ସେ ଡେଥ୍ କଲେ। ଏତିକି ଟିକେ ଛୁଆ। ମାନେ ଯେଦିନ ଆମେ ବଡ଼ ବାପାକୁ ଦେଖତେ ଯାଇଥିଲେ, ଡେଥ୍ କରିଗଲେ ଯେଉଁ, ଦେଖିକି ଆସିଛି ଛୁଆଟା ଏତିକି ଟିକେ। ମୁଁ ସେ ଛୁଆର ଫଟୋ ଗୋଟେ ଅଛି, ଆପଣଙ୍କ ସହିତ ସେୟାର କରିବି, ଦେଖିବେ, ଦେଇଦେବି ଏଠି ଫଟୋଟା। ଏତିକି ଟିକେ ଛୁଆ, ମାନେ ଭଗବାନ କିସ ଯେ ମାନେ କରୁଛି ଆମ ଘର ସହିତ, ଆପଣ ବିଶ୍ୱାସ କରିବେନି। ମାନେ ମୋ ଭାଉଜ ଫାଷ୍ଟ ଡେଥ୍ କଲେ, ମାନେ ମା ଛୁଆ ସେମାନେ ଦୁଇ ଜଣ ସାଙ୍ଗରେ ଚାଲିଗଲେ। ମାନେ ମୋ ଭାଉଜର ମାସେ ପୁରା ଗୋଟେ ଦିନରେ ସିଏ ମାନେ ଆମ କିସ ହେବେ, କିସ ମାନେ ସେ ଭାଉଜ ଆମଠୁ ବାକି ସାନ ହେବେ ବୟସରେ ବି, ରିଲେ ସମ୍ପର୍କରେ ବି। ତ ମାନେ ସିଏ ଚାଲିଗଲେ, ତାର 15 ଦିନର ଛୁଆ, ମାନେ ଏତିକି ଟିକେ ଛୁଆ, ମାନେ ସେ କେମିତି ବଡ଼ ହେବ ମା ବିନା ଭାବନ୍ତୁ ଆପଣମାନେ। ମାନେ ଏମିତି ଭଗବାନ ଆମ ଜୀବନରେ ମାନେ ଦଉଛି, କିସ କିସ ସମୟ ଆଣିକି ମାନେ ସାମ୍ନାରେ ଦଉଛି, କିଛି ବୁଝି ହେଉନି। ମାନେ ସିଏ ତାଙ୍କ ମରିବା 6 ଦିନରେ ମାନେ ମୋ ବଡ଼ ବାପା ଡେଥ୍ କରିଗଲେ। ସିଏ ଯେଦିନ ମରିଥିଲେ, ସେ ଯେଉଁ ବୋଉଟା ସେ ଯେ ମରିଲେ ନା, ସେଇଦିନ ବାବା, ମା, ମୋ ଭାଇ ସମସ୍ତେ ଦେଖା କରିବା ପାଇଁ ମାନେ ଦେଖିବା ପାଇଁ ଯାଇଥିଲେ। ତ ତାପରେ ବଡ଼ ବାପାଙ୍କୁ ବି ଦେଖା କରିକି ଆସିଥିଲେ। ତ ମୋ ବଡ଼ ବାପା ବହୁତ ଆମକୁ ଖୋଜିଛନ୍ତି ଯେ ଆସିଲେନି ମୋତେ ଦେଖିବା ପାଇଁ ଟିକେ, ଆଉ ମୁଁ ଆଉ ବଞ୍ଚିବିନି, ଆଉ ମରିଯିବି, ମୋତେ ବଞ୍ଚିବା ଅବସ୍ଥାରେ ଟିକେ ଦେଖିକି ଯାଉନି, ଏମିତି ମାନେ ମୋ ବଡ଼ ବାପା ବହୁତ କହିଛନ୍ତି। ତାପରେ ମୁଁ ନୂଆ ଗୋଟେ ଏଠି ଜବ୍ କରୁଛି। ମୁଁ କହିଲି ବାବାଙ୍କୁ ଯେ ହଉ, ଲାଷ୍ଟ ମଙ୍ଗଳବାର ତ ଆମ ଛୁଟି ଥାଏ, ଆଉ ସେଇଦିନ ଛୁଟି ଥିଲେ, ଛୁଟି ରହିବ ଯେଦିନ, ସେଦିନ ଗାଡ଼ି କରିକିନା ଆମେ ସମସ୍ତେ ଯିବା, ତାଙ୍କୁ ଦେଖିକିନା ଆସିବା। ଏଇଟା ଆମେ କଥା ହେଇକି ଆସିଛି। ମାନେ ତା 2 ଦିନ ପରେ ମାନେ ଫୋନ୍ ଆସିଲା ଯେ ମାନେ ବଡ଼ ବାପା ରହିଲେନି। ତାର ବହୁତ ଇଚ୍ଛା ଥିଲା ଆମକୁ ଦେଖିବା ପାଇଁ, ଦେଖି ତ ପାରିଲେନି, କିନ୍ତୁ ଡେଥ୍ କରିଗଲେ। ମୁଁ କହିଲି ନା, ମୁଁ ଯାଇକି ଯେମିତି ହେଲେ ବି ତା ମାନେ ଗଣେଶ ପୂଜା ଦିନ ହିଁ, ମାନେ ଆଗ ଦିନ ସନ୍ଧ୍ୟାରେ ଡେଥ୍ କଲେ, ସେଦିନ ରାତିରୁ ତ ଆଉ ନିଆ ହେଇନି ତାଙ୍କୁ। ମାନେ ସକାଳୁ ତାପରେ ନେଲେ। ଗଣେଶ ପୂଜା ଦିନ ସକାଳୁ ମୁଁ ଯାଇଥିଲି, ଦେଖିକି ଆସିଥିଲି। ମାନେ ତାଙ୍କୁ ଇଚ୍ଛା ଥିଲା ଆମକୁ ଦେଖିବା ପାଇଁ, ହେଲେ ଦେଖିପାରିଲେନି। ତାଙ୍କ ବୟସ ମାନେ 99 ବର୍ଷ ଭାବନ୍ତୁ। ଆଉ କିଛି 4-5 ମାସ ପରେ 100 ବର୍ଷ ହେଇଥାନ୍ତା। କାଲି ଦେଇକିନା ମାନେ ସେ ଯେଉଁ ବୋଉଟା ମରିଥିଲେ ତାଙ୍କର ଆମ ବଡ଼ ବାପାଙ୍କର ଦୁଇ ଜଣଙ୍କର କାମ କାଲି ଶୁଦ୍ଧକ୍ରିୟା କାମ ମାନେ ଗୋଟେ ଦିନରେ ହିଁ ହେବ। ତ ବାବା ଆଜି ପଳେଇଛନ୍ତି ଗାଁକୁ। କାଲି ମୋ ଭଉଣୀ, ମୋ ଭାଇ, ମା ଏମାନେ ଯିବେ। କାଲି 10 ଦିନ ହେଉଛି। ସବୁ ଘାଟ ଫାଟ କାମ ସାରିକିନା ଏକାଥରେ 11 ଦିନ 12 ଦିନ ଦିନ ଆସିବେ। ଆଉ ତ ଏମିତି କିଛି ଚାଲିଛି ଆମ ଜୀବନରେ ସବୁ। ମାନେ କିସ ଗୋଟେ ପରେ ଗୋଟେ ମାନେ ଦୁଃଖ ଦେଇ ଚାଲିଛନ୍ତି ଭଗବାନ। କିସ କରିବ, ସମୟ ସେମିତି, ମାନେ କିଏ କେତେବେଳେ ଯିବ କାହାରି କିଛି ମାନେ ଜଣା ନାହିଁ କାହାକୁ, କିଏ ଆଗରେ ଯିବ, କିଏ ପଛରେ ଯିବ, କାହାକୁ ଜଣା ନାହିଁ। ଏଇ ଆମ ସମସ୍ତଙ୍କ ଜୀବନ ଆପଣମାନେ ଜାଣିଥିବେ। ଆମର କିଛି ନାହିଁ, ଖାଲି ଆମେ ଏଠି ଆସିକି ଗୋଟେ ମାନେ ଆମର କର୍ମ କରିଚାଲିଛୁ, ନହେଲେ ସବୁକିଛି ଭଗବାନ ହାତରେ ହିଁ। ତ ଆଜିର ଏମିତି କିଛି ଭିଡ଼ିଓ ଥିଲା। ମୁଁ ଯାଏ କିଛି ବନେଇବି, ସେ ବ୍ରେଡ଼୍ ଇଟିଲି ବନେଇବି ଯେ ମସଲା ଆଳୁ ମାନେ ମମି ସିଝେଇକି ରଖିଛନ୍ତି କୁକରରେ, ମୁଁ ଯାଏ ମସଲା ବନାଏ। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଭାବୁଥିଲି ଆଉ ଟିକେ ଭିଡ଼ିଓ ଲମ୍ବା କରିବି, ତ ଭିଡ଼ିଓ ଆଉ ଲମ୍ବା କରୁନି, ବେଶୀ ମାନେ ବଡ଼ ହେଇଯିବ। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିବ ଯଦି ନିହାତି ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଆଉ ଭିଡ଼ିଓ ବନଉନି ବୋଲି ତା ମାନେ ନୁହେଁ ଯେ ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେନି। ସବସ୍କ୍ରାଇବ୍ କରି ଚାଲନ୍ତୁ ଯିଏ ବି ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ଆଉ ଯିଏ ବି ମୋ ଭିଡ଼ିଓ ଦେଖୁନାହାନ୍ତି ସିଏ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ।
ତ ରହୁଛି, ଗୁଡ଼୍ ନାଇଟ୍। ପୁଣି କେବେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଦେଖେ, ଯଦି ମଝିରେ କେବେ ଛୁଟି ନେଲି, ତାହେଲେ ନିହାତି ମୁଁ ଭିଡ଼ିଓ ଆଉ ଗୋଟେ ବନେଇବି। ଆଉ ଭାବିଥିଲି ହୋମ୍ ଟୁର୍ ଦେବି ବୋଲି ଗୋଟେ, ତାର ନେକ୍ସଟ ବ୍ଲଗ୍ରେ ଆସିବ ମାନେ ହୋମ୍ ଟୁର୍ର। ତ ଯଦି ଆଜି ମୁଁ ଭିଡ଼ିଓ ସୁଟ୍ କରିପାରିଲି, ତ ନିହାତି ନେକ୍ସଟ ଭିଡ଼ିଓରେ ମାନେ ହୋମ୍ ଟୁର୍ ଆସିବ। ନିଜ ତ ଘର ନେଇ ରେଣ୍ଟ ହାଉସ୍ରେ ରହୁଛି। ତାର ବି ମାନେ କହିବି ଯେ ମାନେ ଘରେ ମାନେ ଆସିକି ଆମ ସମୟ ଆମ ସହିତ କି ସିଚୁଏସନ୍ ଅଛି, ମାନେ ଏମିତି ସମୟ ମାନେ ଆମ ସହିତ ଚାଲିଛି, ମାନେ ମୁଁ ଆପଣଙ୍କୁ କିଛି କହି ବି ପାରୁନି ହେଲା। ସେଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ନିହାତି। ଭିଡ଼ିଓକୁ ସମସ୍ତେ ଦେଖୁଥିବେ ଆଉ ସମସ୍ତେ ମୋ ସହିତ ଯୋଡ଼ିକି ରହୁଥିବେ। ଯେମିତି ସମସ୍ତେ ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓକୁ ଆଉ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you and good night.